ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my YouTube channel. ମୁଁ ଆପଣମାନଙ୍କ ପ୍ରିୟ ଚୁଲବୁଲି ଦୀପ୍ତି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ବ୍ଲଗ୍ଟା ବହୁତ ସ୍ପେଶାଲ୍ ହେବାର ଅଛି। ସ୍ପେଶାଲ୍ ଏଥିପାଇଁ କି ଆଜି ହେଉଛି ବଡ଼ ଦିନ, ମାନେ ଭିଡ଼ିଓଟା ଯେଉଁଦିନ ସୁଟ୍ ହେଇଥିଲା ସେଦିନ ଥିଲା ବଡ଼ ଦିନ। ଆଉ ମୁଁ ଆଜି ଏଠି ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିରରେ। ମୁଁ କହିଲି ଏତେ ବଡ଼ ଦିନରେ ତ ଠାକୁରଙ୍କ ଆଶୀର୍ବାଦ ନେବାଟା ନିହାତି ଜରୁରୀ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଲିଙ୍ଗରାଜ ମନ୍ଦିର। ମୋତେ ଜଣା ନାହିଁ କେଉଁ ସାଇଡ଼୍କୁ ଯିବାର ଅଛି, କ'ଣ କରିବାର ଅଛି। ଚାଲନ୍ତୁ ଦେଖିବା, ଯଦି କେଉଁଠି କେଉଁ ପ୍ଲେସ୍ ମିସ୍ କରିଥିବେ ଦେନ୍ କମେଣ୍ଟ କରିକି ଡେଫିନେଟଲି କହିବେ। ତ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆସିବି ସେ ପ୍ଲେସ୍କୁ ମିସ୍ ବି ସବୁ ଜାଗାକୁ କଭର୍ କରିବା ପାଇଁ ଚେଷ୍ଟା କରିଛି। ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଠି ମୁଁ ଆସି ପହଞ୍ଚିଗଲି। ଲିଙ୍ଗରାଜ ମନ୍ଦିର ବିଷୟରେ ମୁଁ କିଛି ଶୁଣିଛି, ଯେଉଁଟାକି ଏ ମନ୍ଦିର 1000 ବର୍ଷର ପୁରୁଣା ମନ୍ଦିର। ଆଉ ଆକୁ ଲଲାଟେନ୍ଦୁ କେଶରୀ ନିର୍ମାଣ ଆର ଷ୍ଟାର୍ଟ କରିଥିଲେ 1600, ସରି, 600 ଖ୍ରୀଷ୍ଟାବ୍ଦରେ। ଆର ପୁନରୁଦ୍ଧାର କରିଥିଲେ ଯଯାତି କେଶରୀ, ଯୋଉଟା ଥିଲା 1100 ଶତାବ୍ଦୀରେ। I don't know ଏଇଟା ଠିକ୍ କି ଭୁଲ, ବଟ୍ ମୁଁ ହିଷ୍ଟ୍ରିରେ ଏତିକି ହିଁ ପଢ଼ି। ଏଇଟା ଏଣ୍ଟ୍ରି ଗେଟ୍ ଥିଲା, ଏଇପଟେ ଏଣ୍ଟ୍ରି କରିବାର ଥିଲା। ଆଉ ଭିତରକୁ ଫୋନ୍ ଆଉ ଜୋତା ଆଲାଉ ନଥିଲା। ଜୋତା ଫୋନ୍ ପାଇଁ ସେଠି ସାଇଡ଼ରେ ଏଠି ଷ୍ଟାଣ୍ଡ ଥିଲା। ଏଇଠି ଥିଲା ଚାଙ୍ଗୁଡ଼ି, ଯୋଉଟା ପୂଜା କରିବା ପାଇଁ ନେବାର ଥିଲା। ଏହାର ପ୍ରାଇସ୍ 100 ଟଙ୍କା ଥିଲା। ପ୍ଲିଜ୍ ଯଦି ମୋ ଆଡ଼ଭାଇସ୍ କିଏ ମାନିବ ଦେନ୍ ଏଇଟାକୁ କିଛି ବି ନେବା ଦରକାର ନାହିଁ। ଗୋଟେ ନର୍ମାଲି ଗୋଟେ ଦୀପ ନେଇକି ଠାକୁରଙ୍କୁ ଆପଣଙ୍କ ମନସ୍କାମନା ଦେଇଦେଲେ ବି ଠାକୁର ଶୁଣିବେ। କିନ୍ତୁ ମୋତେ ଲାଗିଲାନି କାହିଁକି 100 ଟଙ୍କା ଦେଇକି ଏଇଟା ନେବାଟା ଠିକ୍ ଥିଲା ମୋର। ଯେହେତୁ ଫାର୍ଷ୍ଟ ଟାଇମ୍ ତ କିଛି ତ ଇଏ ହବାର ଅଛି ନା, ତ ହେଇଗଲା। ଏଇ ମନ୍ଦିରରେ ଅନ୍ୟ ମନ୍ଦିର ଭଳିକା ଲିଙ୍ଗ ଦେଖାଯାଏନି, କାରଣ ଏଇ ମନ୍ଦିରରେ ଲିଙ୍ଗ ସେ ପାତାଳ ଫୁଟି ଲିଙ୍ଗ। ଆଉ ପ୍ରତିଙ୍ଗରେ ଯଦି ଆମେ ତମ୍ବା କି ପିତ୍ତଳର କିଛି ବି ବସ୍ତୁ ବାଜୁଛି ଦେନ୍ ସେ ସୁନା। ସେଥିପାଇଁ ପୂର୍ବଜମାନେ ଯେଉଁ ରାଜା ରାଜୁଡ଼ା ଥିଲେ, ସେମାନେ କ'ଣ କରିଛନ୍ତି, ଏ ଲିଙ୍ଗକୁ 12 ଫୁଟ ତଳେ ଲୁଚେଇକି ରଖିକି ଉପରେ ଖାଲି ପୂଜା। ମୁଁ ପୂଜା ପୂଜି କରିକି ବାହାରକୁ ଆସିଗଲି। ଆଉ ବାହାରର ଭ୍ୟୁ ଏମିତି କିଛି ଥିଲା। ଲେଫ୍ଟ ଆଉ ରାଇଟ୍ ଦୁଇଟା ବୋଥ୍ ସାଇଡ଼୍ରେ ଆପଣଙ୍କୁ ସବୁ ଫୁଲ ଫୁଲ ଯାହା ବି ଭୋଗ ଫୋଗ ମିଳିଯିବ। ଭିତରକୁ ଏଣ୍ଟ୍ରି କଲା ବେଳକୁ ରାଇଟ୍ ସାଇଡ଼୍ରେ ଭୋଗ ମିଳୁଛି, ବଟ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଆପଣମାନେ ସେଇଠୁ ଭୋଗ କିଣିପାରିବେ। କିନ୍ତୁ ମନ୍ଦିର ଭିତରେ ବି ମିଳୁଛି। ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ମୁଁ ବାହାରୁ ସବୁ ଏପଟ ସେପଟ ଗଡ଼ବଡ଼, ତ ମୁଁ ସେମିତିରେ କରେ। ଏଇଟା ବିଷୟରେ, ଇଏ ହେଉଛି ବିନ୍ଦୁ ସାଗର। ଏଇ ପୁଷ୍ପ ଏକୁ କ'ଣ ବିନ୍ଦୁ ସାଗର ହିଁ ତ କୁହନ୍ତି। ଆ ବିଷୟରେ ଗୋଟେ କିମ୍ବଦନ୍ତୀ ମୁଁ ଶୁଣିଛି, ଯୋଉଟାକି ପୌରାଣିକ ମତ। ଲଟି ଏବଂ ବସା ନାମକ ଦିଟା ଅସୁର ପୃଥିବୀ ପୃଷ୍ଠରେ ବହୁତ ଆତଙ୍କ ସୃଷ୍ଟି କରିଥିଲେ। ତ ମା ପାର୍ବତୀ ୟାକୁ ସହିପାରିଲେନି, ତ ପୃଥିବୀ ପୃଷ୍ଠକୁ ଆସିଲେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ। ଯୁଦ୍ଧ କରିସାରିଲା ପରେ ଥକି ଯାଇଥିଲେ, ତାଙ୍କୁ ଶୋଷ ଲାଗିଲା, ତ ପାଣି ତାଙ୍କୁ ମିଳିଲାନି କୋଉଠି। ତ ସେଠୁ ଶିବ ଭଗବାନ ଆସିଲେ, ବହୁତ ମିଠା ମିଠା ନଦୀମାନଙ୍କୁ ଡାକିକି ଗୋଟେ ପୁଷ୍କରିଣୀ ତିଆରି କଲେ, ଯାହାର ନାମ ବିନ୍ଦୁସାଗର ଦେଇଥିଲେ। ଆଉ ସେଦିନଠୁ ସେ ସାଗରଟା ଏଇ ମନ୍ଦିର ପାଖରେ ଅଛି। ମନ୍ଦିରର ଗୋଟେ ମାନ୍ୟତା ଅଛି କି ଏ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଗୋଟେ କୂଅ କୂପ ଅଛି, ଯାହାର ନାମ ହେଉଛି ମରିଚି କୁଣ୍ଡ। ଏଇ କୁଣ୍ଡରୁ ପାଣି ନେଇକି ସ୍ତ୍ରୀ ଲୋକମାନେ ଗାଧେଇଲେ, ଯେଉଁମାନେ ଅପୁତ୍ରିକ ସେମାନଙ୍କୁ ପୁତ୍ର ସନ୍ତାନ ବି ଲାଭ। ଆଉ ଏଇଟା ଯେଉଁଟା ଥିଲା, ଏଇଟା ଗୋଟେ ଫଟୋ ପଏଣ୍ଟ ଥିଲା। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ଏଇ ଜାଗାରେ ବହୁତ ଉଚ୍ଚାରେ ଗୋଟେ ଫଟୋ ପଏଣ୍ଟ ଅଛି, ତ ଆପଣ ଟୋଟାଲ ମନ୍ଦିର କଭର କରିବେ। ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଗଛ ବି ଲଗା ହେଇଥିଲା। ତ ଏଇଟା ଆପଣଙ୍କୁ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ମିଳିବ। ଆପଣ ମନ୍ଦିର ଭିତରୁ ବି ଏଇ ସାଇଡ଼୍କୁ ଆସିପାରିବେ, ଆଉ ନହେଲେ ପୁରା ଟୋଟାଲି ରାଉଣ୍ଡ ବୁଲିକି ଏପଟ ସାଇଡ଼୍କୁ ଆସିପାରିବେ। ମନ୍ଦିରର ଭ୍ୟୁ ବହୁତ ସୁନ୍ଦର ଥିଲା। ଆଉ ଏଇଠି ଆମର ସାହିତ୍ୟ, କଳାକୃତି ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ନିଖୁଣ ଆକାରରେ କାର୍ଯ୍ୟ କରାଯାଇଛି। ଆମ ପୂର୍ବଜମାନେ କେତେ ସୁନ୍ଦର ଆର୍ଟିଷ୍ଟ ଥିଲେ। ବା ଲିଙ୍ଗରାଜ ତ ଆମର ଭକ୍ତ ବତ୍ସଳ। ଆଉ ଯେଉଁ ଭକ୍ତମାନେ ତାଙ୍କୁ ଦର୍ଶନ କରିପାରନ୍ତିନି ମନ୍ଦିରରେ ଯାଇ, ତାଙ୍କୁ ଦର୍ଶନ ଦେବା ପାଇଁ ସେ ଅଶୋକାଷ୍ଟମୀ ଦିନ ଆସିକି ରଥଯାତ୍ରା ଅନୁଷ୍ଠିତ କରିଥାନ୍ତି, ଯେଉଁଟା ଆମର ଏପ୍ରିଲ ମାସରେ ପଡ଼ିଥାଏ। ତ ଲିଙ୍ଗରାଜ, ଲିଙ୍ଗମାନଙ୍କର ରାଜ, ଯେଉଁଠି ହେଉଛନ୍ତି ଶିବ ଭଗବାନଙ୍କୁ ପୂଜା କରାଯାଏ। ଶିବ ଭଗବାନ ଏଠି ତ୍ରିଭୁବନେଶ୍ୱର ରୂପରେ ପୂଜା ପାଉଛନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମାନେ ତିନୋଟି ଜାଗାରୁ ଏଇ ଗୋଟେ ଇଏରୁ ସେ ପୂଜା ପାଉ। ଆଉ ମା ପାର୍ବତୀ ଏଠି ଭୁବନେଶ୍ୱରୀ ଦେବୀ ଭାବେ ପୂଜା ପାଆନ୍ତି। ଆଉ ଏଇଠି ଏମିତି ଏ ମନ୍ଦିର ଭିତରେ 150ରୁ ଉର୍ଦ୍ଧ୍ୱ ମନ୍ଦିର ଛୋଟ ବଡ଼ ହେଇକି ଅଛନ୍ତି। ଆଉ ସେମାନଙ୍କ ଭିତରେ ଅଛନ୍ତି ଗଣେଶ ଅଛନ୍ତି, ଯମରାଜ ଅଛନ୍ତି, ପାର୍ବତୀ ଅଛନ୍ତି, କାର୍ତ୍ତିକ ଅଛନ୍ତି, ଆଉ ଶୀତଳ ଦେବୀ ବି ଅଛନ୍ତି। ଆଉ ଏଇଠି ଯମରାଜଙ୍କର ଗୋଟେ ବୃକ୍ଷ ମୂଳେ ଅଛନ୍ତି, ସେ ହେଉଛନ୍ତି ବରୁଣ। ବରୁଣ ବୃକ୍ଷ, ତାଙ୍କୁ ହସର ଦେବତା ବୋଲି କୁହାଯାଏ। ଆଉ ଏଇଟା ସେ ନନା କହୁଥିଲେ, ମୁଁ ବିଶ୍ୱାସ କରିନଥିଲି, ବଟ୍ ମୁଁ ଯେତେବେଳେ ପରିକ୍ରମା କରୁଥିଲି ସେ ମନ୍ଦିରର ଚାରିପଟେ, ସେ ଗଛର ଚାରିପଟେ, ତ ଅଟୋମେଟିକାଲି ମୋ ମୁହଁକୁ ସ୍ମାଇଲ୍ ଆସିଗଲା। ନନା କହିଲେ କି ତମେ ଠାକୁରଙ୍କୁ ଅନାଅ, ଠାକୁରଙ୍କୁ ବି ହସୁଛନ୍ତି ବୋଲି ତମକୁ ଦେଖାଯିବ। ଏଇଟା କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ଆପଣ ଆସି ପରୀକ୍ଷା କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା ତ ଡେଫିନେଟଲି କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ସବୁ ମୋ ଭିଡ଼ିଓ ଦେଖିବା ପାଇଁ।